ଟେଣ୍ଟ ବନ୍ଧା ପରେ ଟ୍ରାଫିକ୍ ନିୟନ୍ତ୍ରଣରେ ବିଜେଡି ନେତା। ପାଣ୍ଡିଆନଙ୍କ ଗାଡ଼ି ଆଗରୁ ଭିଡ଼ ହଟାଇଲେ ବବି ଆଉ ପ୍ରତାପ। ବାଲେଶ୍ୱରରେ ଓଡ଼ିଆ ସ୍ୱାଭିମାନର ପୁଣି ଉଡ଼ିଲା ଧଜିଆ। ପୂର୍ବରୁ ନିଜକୁ କ୍ରୀତଦାସ କହି ବବି ହରାଇ ସାରିଛନ୍ତି ଲଜ୍ଜା। ଚାଟୁକାରିତାରେ ବିଜେଡି ନେତା ଶେଷ ସୀମା ପାର। ଦେଖନ୍ତୁ ଏହି ଦୃଶ୍ୟକୁ। ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଓ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ରାସ୍ତା ଉପରେ ଛିଡ଼ା ହୋଇ ଭିଡ଼କୁ ନିୟନ୍ତ୍ରଣ କରିବାରେ ବ୍ୟସ୍ତ ଏହି ଦୁଇ ନେତା। କାହା ପାଇଁ ଦୁଇ ହେଭିୱେଟ୍ ଏବେ ରାସ୍ତା କଡ଼ରେ? ଦେଖନ୍ତୁ କିଏ ଆସୁଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବବି ବାବୁଙ୍କ କଥା ଛାଡ଼ନ୍ତୁ, ପାଣ୍ଡିଆନ ବାବୁଙ୍କ ଗାଡ଼ି ଆଗରୁ ଭିଡ଼ ହଟାଇବା କାମ କ'ଣ ମନ୍ତ୍ରୀଙ୍କର? ମୁଖ୍ୟମନ୍ତ୍ରୀଙ୍କ କାରଗେଟ୍ ଆଗରୁ କୌଣସି ମନ୍ତ୍ରୀ ରାସ୍ତାରେ ଛିଡ଼ା ହୋଇ ଭିଡ଼ ହଟାଉଥିବାର ଆଗରୁ କେବେ ଦେଖିଛନ୍ତି କି? ଓଡ଼ିଶା ଛାଡ଼ନ୍ତୁ, ବାହାର ରାଜ୍ୟରେ ବି କୌଣସି ମନ୍ତ୍ରୀଙ୍କୁ ଏପରି କରୁଥିବାର ଦେଖିଛନ୍ତି କି? ତାହେଲେ ଯେଉଁ କାମ ଟ୍ରାଫିକ୍ ପୋଲିସର, ସେ କାମ ମନ୍ତ୍ରୀ ପ୍ରତାପ ଦେବ ନିଜେ ତାହା କଲେ କାହିଁକି? ପାଣ୍ଡିଆନଙ୍କ କାମ କ'ଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉପରେ? ଏ କି ପ୍ରକାର ଉଦାହରଣ ପ୍ରସ୍ତୁତ କରୁଛନ୍ତି ଓଡ଼ିଶାର ମନ୍ତ୍ରୀ? ଜଣେ ଅଣ ଓଡ଼ିଆଙ୍କ ଆଗରେ କାହିଁକି ଏତେ ନାଚାର ବିଜେଡ଼ିର ହେଭିୱେଟ୍? ଟେଣ୍ଟ ବନ୍ଧା ପରେ ଏପରି କାର୍ଯ୍ୟ କରିବା କେତେ ଦୂର ଠିକ୍? ବିଚାର ଆପଣମାନଙ୍କର। Bureau report, AMS news.
ଏ ସରକାର କାହାର ସରକାର, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି। ଏ ସରକାର ସାଧାରଣ ଲୋକର ସରକାର ନା ଏ ସରକାର ଯେଉଁମାନେ ପ୍ରାଇଭେଟ୍ ଦଲାଲ ମାନେ ସବୁ ଅଛନ୍ତି, ଯେଉଁମାନେ private school, college, private medical କରି ଲୋକଙ୍କର ତଣ୍ଟି ଚିପି ଟଙ୍କା ଶୋଷୁଛନ୍ତି, ରକ୍ତ ଶୋଷୁଛନ୍ତି, ସେମାନଙ୍କର?